Jay Jagannath, welcome back to my YouTube channel and thank you so much for watching my video. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଏବେ ରେଡ଼ି ହେଇସାରିଲିଣି ଯିବା ପାଇଁ ମୋ ଫେଭରେଟ୍ ଜାଗାକୁ, ଆଉ କାରଣ ସେଠି ଟିକେ କାମ ଚାଲିଛି। ତ ସେଠିକି ଏବେ ଯେହେତୁ ଛୁଟି ଅଛି କଲେଜ 2 ଦିନ, ତ ସେଥିପାଇଁ ଏବେ ଯିବାକୁ ପଡ଼ିବ ସେଠିକି। ସେଠି ଆମ ଗାଁରେ, ଗାଁକୁ ଯିବି, କାରଣ ଗାଁରେ ବହୁତ ସାରା କାମ ଅଛି। ଧାନ ହେରିକା ବହୁତ XYZ ବହୁତ କାମ ଅଛି, ତ ସେଠିକି ଯିବାକୁ ପଡ଼ିବ। ତ ମୋ ମାମା ବି ରେଡ଼ି ହେଇସାରିଲାଣି। ସକାଳୁ ଉଠିକିନା ବହୁତ ସାରା କାମ ସାରିକିନା ଏବେ ରେଡ଼ି ହେଇକିନା ଯାଉଛି ଗାଁକୁ। ଆଉ ଗାଁରେ ତ ଗୋଟେ ଆମର ତ କୁନି ବେବି ଆସିଛି, ତାକୁ ବି ଧରିବା ପାଇଁ ବହୁତ ଇଚ୍ଛା ହେଉଛି, କାରଣ ସେ ହସ୍ପିଟାଲ ଗାଁକୁ ପଳେଇଲାଣି, ଘରୁ ହଁ ଗାଁକୁ ପଳେଇଲାଣି। ସେଥିପାଇଁ ମୋ ମାମା କହୁଛି କି ଯିବା ଆମେ ସେଠିକି। ତ ମୁଁ ଏବେ ଚାଲିଲି ସେଠିକି, ଡାଇରେକ୍ଟ ସେଠି ଯାଇକି ଦେଖାହେବ, କାରଣ ମୁଁ ଏବେ ଘୁଁ ଘୁଁରେ ଯିବି ନିଜେ ଚଲେଇକିନା, ସେ ସେଥିପାଇଁ ସେଠି ଗଲେ ଦେଖାହେବ। ତ ମୁଁ ଫାଇନାଲି ଆସି ଗାଁରେ ପହଞ୍ଚି ସାରିଲିଣି। ଆଉ ୟାକୁ ଦେଖିକି ତ ଜାଣିପାରୁଥିବେ, ଏଇ ଧୀର ଧାରକିନା ଶୋଇଛି, ଖାଲି ଶୋଉଛି। ଏଇ ଟୁନଟୁନୁ ଟୁନଟୁନୁ ଟୁନଟୁନୁ, ସେ ଖାଲି ଶୋଉଛି। ମୁଁ 9:30 ବେଳେ ଘରୁ ବାହାରିଥିଲି, କିନ୍ତୁ ରାସ୍ତାରେ ଗାଡ଼ି ପଙ୍କଚର୍ ହେଇଗଲା, ଆସିକିନା ଟିକେ ଗଡ଼େଇ ଗଡ଼େଇ ଆସିବାକୁ ପଡ଼ିଲା। ତ କିଛି କଥା ନାହିଁ, ମୁଁ ଆସି ପହଞ୍ଚିକିନା ଖାଇସାରିଲିଣି। ଖାଇକିନା ମମି, ବୋଉ, ଛୁଆ ସବୁ ବିଲକୁ ଯାଇଛନ୍ତି। ମୁଁ ଟିକେ ଶୋଇଥିଲି ଆଉ ଛୁଆକୁ ଟିକେ ଧରିକି ବସିଛି। ତ ମୁଁ ବି ଏବେ ବିଲକୁ ଯିବି। ବିଲରେ ଯେହେତୁ ଧାନ ହେରିକା ପଡ଼ିଛି, ବର୍ଷା ବି ଆସିଲାଣି, ବର୍ଷା ବି ପକେଇଲାଣି, ତ ଧାନ ହେରିକା ଏବେ ଟେକିବାକୁ ଯିବା। ଟେକିବାକୁ ନୁହେଁ, ସେଠି ଲୋକମାନେ ଟେକିବେ, ଆମେ ଟିକେ ସାହାଯ୍ୟ କରିବାକୁ ଯିବା। ଫାଇନାଲି ଆସିକି ଆମ ବିଲରେ ପହଞ୍ଚିଗଲି। ଏଇଟା ସବୁ ଲୋକଙ୍କ ବିଲ, ସମସ୍ତେ କାଟି ସାରିଲେଣି। ଏଇଠି ସେଇଠି ମୋ ଜେଜେବାପା, ଜେଜେମାଙ୍କୁ ଆଉ ମୋ ବଡ଼ ବାପାଙ୍କୁ ପୋଡ଼ା ଯାଇଛି। ଆଉ ଏଇଠି ଆମ କଳେଇ ରହୁଛି ସବୁ। ହଁ, ସେ ଯେଉଁ ଗଛ ଗୋଟେ ଦେଖାଯାଉଛି, ସେଇଟା ହେଉଛି ନଈଆଡ଼ି, ମାନେ ସେଇଟା ହେଉଛି ସମୁଦ୍ର, ଏତେ ପାଖରେ। କ'ଣ କରୁଛନ୍ତି ଦେଖ। ହେଇ ଗାଲୁମା, ହେଇଲୋ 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 ହେଇଲୋ, ମୋ ମାମା କଳେଇ ବହୁଛୁ। ସମସ୍ତେ ଧାନ ବୋହିବାରେ ବ୍ୟସ୍ତ। ଓ ବହୁତ ଲୋଡ୍ ହେଇଯାଏ ସେଟା, ଯାହା ହଉ ପଳେଇଲା। ମୋ ମାମା ତାର ଧାନ ବୋହିବାରେ ବ୍ୟସ୍ତ। ମୁଁ ଆସିକି ଧାନ ଟେକିଦେଲି ମୁଣ୍ଡରେ, ମୋ ଧାନ ମୋ ଦେହ ହାତ କୁଣ୍ଡେଇ ହେଉଛି ଖାଲି। ଆମ ବିଲ, ମାନେ ମୁଁ କେବେ ବି ଆମ ବିଲ ଚିହ୍ନି ପାରିନଥିଲି, କିନ୍ତୁ ମମି ଏଇଥର କହିଲେ କି ଏଟା ଏଟା ଏଟା, ଏଇଠି ଚାରି ପାଞ୍ଚଟା, ଛଅ ସାତଟା ଆଠଟା ବିଲ ଅଛି ଆମର। ଦେଖ ଗେଲୁ ବା, ଶୀତ ଲାଗୁଛି ନା? ଆଉ ମାନେ ତାର ଏଇ ଡ୍ରେସଟା ଏତେ ଫେଭରେଟ୍, ବାଲେଶ୍ୱରରେ ଥିଲା, ତଥାପି କହୁଛି ମୋତେ ଏଇ ଡ୍ରେସଟା ଆଣିକି ଦିଅ। ଗେଲୁ ବା, ଡ୍ରେସଟା କିଏ ଦେଇଥିଲେ ଲୋ? ହୁଁ, ତା ସେଲିମା ସବୁ ଦେଇ, ସେଲିମା ତାର ଜୀବନ। ହଁ ନା, ସେଲିମା ସେଲିମା ଯିବ ନା ସେଲିମା କତିକି। ମୋ ଆଈକୁ ଆଉ କଷ୍ଟ ଜଣାପଡ଼ୁନି, ଖାଲି କାମ କରୁଛୁ। ବୋଉ ପାଣି ଆଣିଥିନି କିନ୍ତୁ ଦା ପାଇଲିନି। ହଁ, ହାଇ ପାଣି ଆଉ ଟିକେ ବଞ୍ଚିଛି, ପିଇ ଦିଅ। ଏଇ ତ ନଥିଲା ଦା।
ସେ ବ୍ୟାଗ ଥିଲା ନା?
ନା, ବ୍ୟାଗଟା ତ ଖାଲି ଥିଲା, ସେ ଦା ହଜେଇ ଦେଇଛି। ବିଲରେ ଆସି ଆଚାର ଖାଉଛି। ଗାଲିମା, ଆଚାର କାଇଁ? ସବୁ ଗୋଟେ ଗୋଟେ ଆଚାର ଦଉଛନ୍ତି, କିନ୍ତୁ କେହି ଖାଇ ପାରୁନାହାନ୍ତି। ଖାଉନ।
ବାପା ବୋଧେ ହେଟୁ ପଳେଇ ଆଣିଥିଲେ କି ବାପା ଗଲେ ନା।
ଟଙ୍କା କେ ଆଚାର ଆସି ବିଲରେ ଖାଉଛ, କି ମଜା। ଧାନ ହେକା ଟେକିବା ପାଇଁ, କିନ୍ତୁ ଏବେ ନାୟକ ଆସିଛନ୍ତି ଛୁଆର କ'ଣ ଜାତକ ଗଣିବା ପାଇଁ। ଆମେ ଏବେ ଚାଲିଲେ ଘରକୁ। ଯାଉ, ଛୁଆର ଆଜି କ'ଣ ନାଁ ଦିଆଯିବ ବି ସିଲେକ୍ଟ ହେଇଯିବ। ଘୁଷାର ବାସ୍, ଥାଉ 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 ଥାଉ।
ତା ମାନେ ଲଗ୍ନ ଚନ୍ଦ୍ର ନୁହେଁ, ଲଗ୍ନ ଚନ୍ଦ୍ର ମୁଁ ତ ଦ୍ୱିତୀୟ ଜାତକ କହିଥାନ୍ତି ହେଲା। ତେଣୁ ଆର ରହିଥା ଟିକେ, ଆର ଦୁଧ ବାନ୍ତି କରେଇବ, ଗୋଡ଼ ଛନ୍ଦେଇବ, ରାତିରେ କାନ୍ଦିବ, ଚମିକିବ, ଥଣ୍ଡା କରେଇବ, ସୁକୁଟିଆ କରେଇବ, ବେଳେ ବେଳେ କାହାନା କରିବି କେବ, ଦୃଷ୍ଟି ଅଂଶ କରେଇବ, ବୁଝିପାରିଲ ନା? ଏଇସବୁ କରେଇବ। ଅଷ୍ଟମ ଚନ୍ଦ୍ର ହେଲେ ଏଇସବୁ କରେଇବ ହେଲା। କିନ୍ତୁ ଶୁଣୁ, କିନ୍ତୁ ଏଇଟା କ୍ଷତିକାରକ ନୁହେଁ। ଷଷ୍ଠ ଚନ୍ଦ୍ର ହେଉଛି ଇଷ୍ଟକାରକ। ଷଷ୍ଠ ଚନ୍ଦ୍ର ଇଷ୍ଟ।
ନା ଉଠିଲା।
ଆର ଦର ସର ଉଠୁଛି।
ଦର ସର ଏ ହେଇ ତ ଉଠିଲା, ଆଉ ଆମେ ଯେଟା ଭାବୁଥିଲେ ଉଠିଲା ଆଉ କିସ।
ସ୍ମରନ୍ତେ ସାଧବାନିତଂ ସର୍ବ ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା। ଭଗବାନ ମଙ୍ଗଳ କରନ୍ତୁ। ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତିର୍ଭବତି, ଦୀର୍ଘାୟୁ ଦୀର୍ଘାୟତା ବଲ୍ଲାୟ ବର୍ଚସେ।
ଏବେ ଆମ ଛୁଆର ନାଁ ବି ଦିଆ ହେଇସାରିଲା, ତ ଛୁଆର ଗଣନା ବି ହେଇଗଲା। ଛୁଆର ବହୁତ ଭଲ ଅଛି, ବହୁତ ବଢ଼ିଆ ଅଛି ଛୁଆ। ଏବେ ରାତି ହେଇଗଲାଣି, ଗାଁରେ ତ ବହୁତ ଜଲ୍ଦି ଶୋଇପଡ଼ନ୍ତି। ମୁଁ ବି ଖାଇସାରିଲିଣି, ଯେହେତୁ ଟିକେ ଆଜି ଟିକେ କାମ କରିଦେଇଛି, ତ ଅବଶ୍ୟ ନିଦ ଲାଗୁଛି। ତ ମୁଁ ଏବେ ଯାଉଛି ଶୋଇବି, କାଲି ସକାଳେ ଦେଖାଯିବ। Bye bye, good night.
6.5.
Hey guys, good morning. ପୁରା ପ୍ରବଳ ଶୀତ, ମାନେ ଟାଉନ୍ ଅପେକ୍ଷା ଗାଁରେ ବହୁତ ଶୀତ ଲାଗୁଛି। ମୁଁ ଏବେ ଉଠିଲି, ଛୁଆ ବି ତାର ଉଠି ସାରିଲାଣି, ସମସ୍ତେ ଉଠି ସାରିଲେଣି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ସେ ଅଳସ ଭାଙ୍ଗୁଛି। ଓହ, କି କଷ୍ଟ! ଇଲୋ ମାଲୋ, ଇଏ କି ମୁହଁ ଲୋ! ଏପଟ ସେପଟ ହେଇଯାଏ, କିନ୍ତୁ ମୋ ଅଜା ତାଙ୍କ କାମରେ, ତାଙ୍କର କିଛି ଫରକ ପଡ଼େନି। ଶୀତ ଫୀତ କିଛି ଲାଗେନି, ସେ ତାଙ୍କ କାମରେ ପୁରା। ମାଇ ସେଠି ଦହି ବୁଲଉଛନ୍ତି। ହଁ, ନାଇଁ, ମୂଷା ଝୁଳ କେଇଠି ରହିଲା ଏଟା? ହେ ହେଇ, ଗେଲୁକୁ ଦିଅ, ଗେଲୁକୁ ଦିଅ, ଗେଲୁକୁ ଦିଅ। ପହଞ୍ଚିଲି ବିଲରେ। ମୁଁ ଆଣିଛି ମୋ ଆଈଙ୍କ ପାଇଁ ଖାଇବା ନେଇକି ଆସିଛି ବିଲକୁ। ମୋ ଆଈ ଖାଇନାହାନ୍ତି, ନଥିଲେ, ଆସିଥିଲେ, ତ ମୁଁ ଆସିଛି ଖାଇବା ନେଇକି। ମୋ ଆଈ ବସି ଖାଉଛନ୍ତି ବିଲରେ। ହାତ ଦେନି, ଖାଇଦେ, ବୋଉ ଖାଇଦେବ ନା। ଖାଇଦେ, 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 ଖାଇଦେ। ହଁ, ଆଉ ହଁ।
ଆଉ ଯୋଉଟା ଗୁରୁ ପାଳିକି ରଖିଛୁ।
ହଁ ଲୋ ଗୁରୁ। ଏବେ ଆମେ ଚାଲିଲେ ବାଲେଶ୍ୱର, କାରଣ କାଲି ଯେହେତୁ କଲେଜ ପୁଣି ଖୋଲିଯିବ, ତ ଏବେ ଘରକୁ ଯିବା ପାଇଁ ପଡ଼ିବ। ଏବେ ହେଲାଣି 4:30, ତ ଏବେ ଆମେ ଯାଉଛୁ ପୁଣି ବାଲେଶ୍ୱର ଯିବା। ବାନୁ, ବାଏ ବାଏ କରିଦିଅ। ମୁଁ ଏଇଟା ମୋ ମାମୁଁଙ୍କ ଡ୍ରେସ୍ ପିନ୍ଧିଛି, କାରଣ ମୋ ବ୍ଲାକ୍ ଡ୍ରେସ୍ଟା ଯେହେତୁ ହାଫ୍, ତ ଏଇଠି ଏଇଗୁଡ଼ା ଲାଗିକିନା ହାତ ଛିଣ୍ଡି ଯାଉଥିଲା, ତ ମୋ ଆଈ ମାମୁଁଙ୍କ ଡ୍ରେସ୍ ପିନ୍ଧି ପକେଇଥିଲି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ବହୁତ ନହେଲେ ବି ଯାହା ବି ଟିକେ ଭଲ ଲାଗିଥିବ, ତ ଆପଣମାନେ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।